ସେମିଳିଗୁଡ଼ା ଅନ୍ତର୍ଗତ ଜାନିଗୁଡ଼ା ମିଶ୍ରିତ କୃଷି ଫାର୍ମ ଆଇବିଠାରେ ସେମିଳିଗୁଡ଼ା ବ୍ଲକର ଜୋନ୍ 1, ଜୋନ୍ 2ର ବିଜୁ ଜନତା ଦଳର ଜିଲ୍ଲା ପରିଷଦ ଆଶାୟୀ ପ୍ରାର୍ଥୀକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଜୁ ଜନତା ଦଳ ଜିଲ୍ଲା ସଭାପତି ତଥା ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ବିଜୁ ଜନତା ଦଳ ରାଜ୍ୟ ସଂଗଠନର ଆସିଷ୍ଟାଣ୍ଟ ସଂଗଠକ ପ୍ରକାଶ କୁମାର ମହାନ୍ତି, ପଟାଙ୍ଗୀ ପର୍ଯ୍ୟବେକ୍ଷକ ରମାକାନ୍ତ ରାଉଳ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ସେମିଳିଗୁଡ଼ା ପର୍ଯ୍ୟବେକ୍ଷକ ରଘୁନାଥ ପାଢ଼ୀଙ୍କ ସହ ରାମ ହ୍ୟାଣ୍ଡବାରିଆ, ଜିଲ୍ଲା ଯୁବ ସଭାପତି ଅମିତ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ଆଶାୟୀ ଅନେକ, କିନ୍ତୁ ଦଳୀୟ ଟିକେଟ୍ ମିଳିବ ଏକକୁ। ଏହାକୁ ନେଇ ସେମିଳିଗୁଡ଼ା ବ୍ଲକର 17 ଗୋଟି ପଞ୍ଚାୟତର ସଭାପତି ଓ ସଚେତକମାନଙ୍କୁ ଡକାଯାଇଥିଲା। ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ଦଳୀୟ ଟିକେଟ୍ ପାଇବା ପରେ ଯେପରି ବିଜୟୀ ହୋଇପାରିବ, ଏହାକୁ ନେଇ ଉପସ୍ଥିତ ସଭାପତି ଓ ସଚେତକମାନଙ୍କୁ ରହସ୍ୟ ଭାବରେ ପଚାରି ବୁଝିଥିବା ଜଣାପଡ଼ିଛି। ଦଳ ପାଇଁ କାମ କରୁଥିବେ, ଲୋକ ସମର୍ଥନ ଥିବ, ସେ ଜଣେ ଲୋକପ୍ରିୟ ହେଇଥିବେ, ରାଜନୀତିରେ ଅଭିଜ୍ଞତା ଥିବା ଦରକାର। ଏହିପରି ଉପଯୁକ୍ତ ପ୍ରାର୍ଥୀଙ୍କ ପାଇଁ ମତାମତ ନିଆଯାଇଥିବା ଜଣାପଡ଼ିଛି। ଶ୍ରୀ ପାଣିଗ୍ରାହୀ ତାଙ୍କ ଅଭିଭାଷଣରେ ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ସ୍ପଷ୍ଟ ରୂପେ ବୁଝାଇ କହିଛନ୍ତି, ସମସ୍ତେ ଦଳୀୟ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି, ସ୍ୱାଗତ ଯୋଗ୍ୟ, କିନ୍ତୁ ଜୋନ୍ 1ରେ ଜଣକୁ, ଜୋନ୍ 2ରେ ଜଣକୁ ଟିକେଟ୍ ମିଳିବ। ଯାହାଙ୍କ ରିପୋର୍ଟ ଭଲ ଥିବ, ତାଙ୍କୁ ଦଳ ଟିକେଟ୍ ଦେବେ। ମିଳିମିଶି କାମ କରିବାକୁ ପଡ଼ିବ ବୋଲି କହିଛନ୍ତି। ଯେପରି ଦୁଇଟି ଜୋନ୍ର ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ଼ ମେମ୍ବର ବିଜୁ ଜନତା ଦଳର ଜିତିକି ଆସିବେ। ଉପସ୍ଥିତ ପଞ୍ଚାୟତ ସଭାପତି ଓ ସଚେତକମାନଙ୍କ ସହିତ ଆଲୋଚନା କରିଥିଲେ। କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।